ମନେରହିବ ସେବା, ସାହସ ଓ ବଳୀଦାନ। କଟକ ପୋଲିସ ମୁଖ୍ୟାଳୟରେ ୬୧ତମ ସହିଦ ସ୍ମୃତି ଦିବସ ପାଳନ କରାଯାଇଛି। କାର୍ଯ୍ୟକ୍ରମରେ ପୋଲିସ ଡିଜି ଅଭୟ ଏବଂ ସମସ୍ତ ବରିଷ୍ଠ ପୋଲିସ ଅଧିକାରୀ ସହିଦଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। କୋରନା ପାଇଁ ସହିଦଙ୍କ ପରିବାର ଲୋକଙ୍କୁ ଚଳିତ ବର୍ଷ ଡକାଯାଇ ପାରିନାହିଁ। ଏହି ଅବସରରେ ଓଡ଼ିଶା ପୋଲିସକୁ ଧନ୍ୟବାଦ ଜଣାଇଛନ୍ତି ପୋଲିସ ଡିଜି। କୋଭିଡ୍‌ରେ ଏବେ ସୁଦ୍ଧା ୪୧ ଜଣ ପୋଲିସ କର୍ମଚାରୀଙ୍କ ମୃତ୍ୟୁ। ମାଓ ପ୍ରବଣ ଅଞ୍ଚଳରେ ମୁତୟନ ହୋଇଥିବା ଯବାନଙ୍କର କାର୍ଯ୍ୟକୁ ମଧ୍ୟ ଡିଜିପି ପ୍ରଶଂସା କରିଛନ୍ତି।
21st October 1959ରେ ହଟ୍ ସ୍ପ୍ରିଙ୍ଗ କରିକି ଯେ ଜାଗା ଅଛି ଲଦାଖରେ, ସେଠି ଚାଇନିଜ ଇନକର୍ସନ୍ ବିରୁଦ୍ଧ ବଳିଦାନ ଦେଇଥିଲେ ସିଆରପିଏଫ୍ର ଯବାନମାନେ। ସେ ସ୍ମୃତିରେ ଆମେ ପ୍ରତିବର୍ଷ ଏ ଶହୀଦ ଦିବସ ପାଳନ କରୁଛୁ। ଆପଣମାନେ ଜାଣିଛନ୍ତି, ସ୍ୱାଧୀନତା ପରେ 35,000 ସେ ବେଶୀ ପୁଲିସ କର୍ମୀମାନେ ଡ୍ୟୁଟିରେ ତାଙ୍କ ଅଲ୍ଟିମେଟ୍ ସାକ୍ରିଫାଇସ୍ କରିଛନ୍ତି, ବଳିଦାନ କରିଛନ୍ତି। ଏ ବର୍ଷ ଓଡ଼ିଶା ପୋଲିସ ପାଇଁ ଗୋଟେ ଏକ୍ସଟ୍ରା ଚ୍ୟାଲେଞ୍ଜ ଥିଲା କୋରୋନାର। କୋରୋନା ଇନଫୋର୍ସମେଣ୍ଟରେ ଡ୍ୟୁଟି ବେଳେ ବି 41 ଓଡ଼ିଶା ପୋଲିସର ବିଭିନ୍ନ ର୍ୟାଙ୍କର ଲୋକ ନିଜର ଜୀବନ ଉତ୍ସର୍ଗ କରିଛନ୍ତି। ଏ ଦିନ ଅଛି ଆମ ପାଇଁ ସେମାନଙ୍କୁ ମନେ ପକାଇବାର, ସେମାନଙ୍କ ପ୍ରତି ନିଜର କୃତଜ୍ଞତା ଜଣାଇବାର।